ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ତାମିଲନାଡୁ ଉପକୂଳରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତରେ ପରିଣତ ହେବ ନାହିଁ। ଗୁରୁବାର ସୁଦ୍ଧା ଏହା ଦୁର୍ବଳ ହୋଇ ଲଘୁଚାପକୁ ଖସିବ। ପାଣିପାଗ ବିଭାଗ ତଥା ଆଇଏମ୍ଡି ଏହି ତାଜା ପୂର୍ବାନୁମାନ କରିଛି। ଏହି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତରେ ପରିଣତ ହେବ ବୋଲି ଆଇଏମ୍ଡି ପୂର୍ବରୁ ଆକଳନ କରିଥିଲା, କିନ୍ତୁ ଆଜି ଏହା ବଦଳିଛି। ଏହା ଅଧିକ ବଳୁଆ ହୋଇ ଅବପାତ ହେବା ବଦଳରେ ଦୁର୍ବଳ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ଅଗ୍ରସର ହେବ। ସେଠାରେ ଏହା ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ 60 ମିଲିମିଟର, ବଲାଙ୍ଗୀର ସଇଁତଳାରେ 60, ନୟାଗଡ଼ ଓଡ଼ଗାଁରେ 60, କନ୍ଧମାଳ କଳିଙ୍ଗାରେ 40, ଖୋର୍ଦ୍ଧା ଟାଙ୍ଗୀରେ 40, କଳାହାଣ୍ଡି ଲାଞ୍ଜିଗଡ଼ରେ 30, ରାୟଗଡ଼ା ଆମ୍ବାଦୋଲାରେ 30, ନୟାଗଡ଼ ରଣପୁରରେ 20, ବଲାଙ୍ଗୀର ଟିଟଲାଗଡ଼ରେ 20, ବଲାଙ୍ଗୀର ଗୁଡଭେଲାରେ 20, ଖୋର୍ଦ୍ଧା ଚିଲିକାରେ 20 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଗୁରୁବାର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ଓ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।